माधव श्याम मुरारी, नटवर नट नागर गिरधारी। हरि दुख हरता, हरि सुख करता, हरि हरि हर नाम जपना।
ରାଧେ ରାଧେ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମୋର ଗୋଟେ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆମେ କିପରି ଭାବରେ ଜନ୍ମାଷ୍ଟମୀ, ନନ୍ଦୋତ୍ସବ ଏବଂ ଝୁଲଣ ଯାତ୍ରାକୁ ସୁନ୍ଦର ଭାବରେ ପାଳନ କରିଥିଲୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମଧ୍ୟ ଜାଣିପାରିବେ କିପରି ସୁନ୍ଦର ଭାବରେ କାହ୍ନାଙ୍କ ଜନ୍ମଦିନକୁ ଆମେ ପାଳନ କରିଥିଲୁ। ତ ମନ୍ଦିରରେ ପ୍ରଥମେ କାହ୍ନାଙ୍କୁ ତ ସଜାସଜି କରାଯାଇଥିଲା, ଏ ଝୁଲଣ ଚାଲିଥିଲା। ଏଇ ଝୁଲଣ ସମୟରେ ଦେଖନ୍ତୁ କିପରି ବାଦ୍ୟଯନ୍ତ୍ରରେ ସମସ୍ତେ ମଜି ଯାଉଛନ୍ତି, କାହ୍ନାଙ୍କ ଜନ୍ମଦିନକୁ ସ୍ୱାଗତ କରୁଛନ୍ତି। ତ ପ୍ରଥମେ ଆମର ଏଠି ଷ୍ଟାର୍ଟିଂ ହେଇଯାଏ ଝୁଲଣ, ଯେଉଁ ଝୁଲଣ 5 ଦିନର ପାଞ୍ଚ ବିଭିନ୍ନ ପ୍ରକାରର ଭଗବାନଙ୍କୁ ସୁସଜ୍ଜିତ କରାଯାଇଥାଏ ଫୁଲ ମାଧ୍ୟମରେ। ତାପରେ ଆରମ୍ଭ ହୋଇଯାଇଥାଏ ପରିକ୍ରମା। ପରିକ୍ରମା ସରିଲା ପରେ ତାଙ୍କୁ ବାଦ୍ୟଯନ୍ତ୍ର ସହକାରରେ କାହ୍ନାଙ୍କ ସହିତ କାହ୍ନାଙ୍କୁ ଆହୁରି ଟିକେ ଅଧିକ ସୁସଜ୍ଜିତ କରିବା ପାଇଁ ଏବଂ ତାଙ୍କୁ ମଧ୍ୟ ତାଙ୍କର ଜନ୍ମଦିନ ପାଇଁ ଆମେ ସ୍ୱାଗତ କରିବା ପାଇଁ ଆମେ ତାଙ୍କ ସହିତ ଝୁମି ଯାଇଥାଉ ଏବଂ ଗୀତ ଗାଇଥାଉ, "ଝୁଲାଓ ଗୋ କିଶୋରୀ କାହ୍ନା, ଝୁଲାଓ ଗୋ କିଶୋରୀ କାହ୍ନା।" ଦେଖନ୍ତୁ, ଆମେ ଆମ ଜନ୍ମଦିନ ପାଇଁ ଯେମିତି ଖୁସି ହେଇଥାନ୍ତି, କାହ୍ନା କେମିତି ତାଙ୍କ ଜନ୍ମଦିନ ପାଇଁ ଖୁସି ହେଉଛନ୍ତି ଏବଂ ଦୋଳିରେ ଝୁଲିକି କହୁଛନ୍ତି, "ଦେଖ ଭକ୍ତମାନେ, ମୁଁ ଆସିଯାଇଛି ତମମାନଙ୍କୁ ଦର୍ଶନ ଦେବା ପାଇଁ।" ବହୁତ ସୁନ୍ଦର ଭାବରେ କାହ୍ନା ଆସିଯାଇଛନ୍ତି ଆମ ପାଖକୁ। ଆଉ 5 ଦିନ ଗଲେ କାହ୍ନାଙ୍କର ଆସିବ ଜନ୍ମଦିନ। ତ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆମ ରାଧାକୃଷ୍ଣ ମନ୍ଦିରରେ ପ୍ରଥମେ ତ କାହ୍ନାଙ୍କୁ ଏହିପରି ଭାବରେ ହିଁ ନିମନ୍ତ୍ରଣ କରାଯାଏ। ଆପଣଙ୍କର କାହ୍ନାକୁ କେମିତି ନିମନ୍ତ୍ରଣ କରନ୍ତି, ସେଇଟା ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ କାହ୍ନାଙ୍କୁ ଧୂପ ଦୀପ ଦେଇ ସଜେଇ ଦେଖନ୍ତୁ, କାହ୍ନାଙ୍କର ଦୋଳିରେ ମଧ୍ୟ ବହୁତ ସାରା ବେଲୁନ୍ସ, ଫ୍ଲାୱାର୍ସ ଆଣ୍ଡ ବହୁତ ସାରା କଲରଫୁଲ୍ ପ୍ଲାଣ୍ଟସ୍ ଏବଂ ପତ୍ତା ସବୁ ଲଗେଇକି କେତେ ସୁନ୍ଦର ଭାବରେ ସଜାଇ ଦିଆଯାଇଛି। ଏବଂ ରାଧାରାଣୀ ଆଉ କାହ୍ନାଙ୍କର ମଧ୍ୟ ବିଗ୍ରହକୁ ଟିକେ ଲକ୍ଷ୍ୟ କରନ୍ତୁ, ଆଖି ତ ଜମା ହଟିବନି। କାହ୍ନା କ'ଣ, ସବୁ ଦୁନିଆରେ ଯେତେ ଜଣ ସୁନ୍ଦର ଅଛନ୍ତି, କାହ୍ନା ହେଉଛନ୍ତି ସବୁଠୁ ସୁନ୍ଦର ଏବଂ ରାଧାରାଣୀ ତାଙ୍କ ପାଇଁ ହିଁ ଗଢ଼ା। କୁହନ୍ତି, ରାଧା ବିନା କୃଷ୍ଣ ଅଧା ଏବଂ କୃଷ୍ଣ ବିନା ରାଧା। ତ ବାସ୍ତବିକ ଏଇ କଥାଟି ସତ ଏବଂ ରାଧାକୃଷ୍ଣଙ୍କ ମହିମା ଏବଂ ରାଧାକୃଷ୍ଣଙ୍କୁ ଦେଖିଦେଲେ ଲାଗେ ଯେମିତି ପ୍ରେମର ପ୍ରକୃତ ଭାଷା ଯେ ରାଧା ଓ କୃଷ୍ଣଙ୍କ ପାଖରେ ହିଁ ଜଣାପଡ଼େ। ତ ଆସିଯାଇଥିଲା କାହ୍ନାଙ୍କର ଝୁଲଣ ଉତ୍ସବ। ଆମେ ମଧ୍ୟ ଝୁଲଣ ଉତ୍ସବକୁ ଆନନ୍ଦ ସହକାରେ ପାଳନ କରିଥିଲୁ। 3 ଦିନ ପରେ କାହ୍ନା ଆସିବେ, କାହ୍ନାଙ୍କ ଜନ୍ମଦିନ ପାଳନ ହେବ। ଆପଣ ପୁରା ଦେଖିନିଅନ୍ତୁ ଯେ କାହ୍ନାଙ୍କୁ କିପରି ଭାବରେ ଆମର ଏଠି ପାଳନ, କେମିତି ସୁନ୍ଦର ଭାବରେ ଝୁଲଣ ଉତ୍ସବ ପାଳନ କରାଯାଉଛି। ଏପଟେ ଭାଗବତ ମଧ୍ୟ ଚାଲିଛି। ଯେଉଁମାନେ ଚାହିଁବେ, ଭାଗବତ ମଧ୍ୟ ଏଇଠି ଦେଖିପାରିବେ। ଏବଂ ଆସିଯାଇଥିଲା ଯେହେତୁ ଆଳତି ସମୟ, ଆଳତି ସମୟରେ ସମସ୍ତେ ମଜି ଯାଇଛନ୍ତି, ଯେହେତୁ ଆଜି ଥିଲା ଝୁଲଣର ଶେଷ ଦିନ ଏବଂ ଝୁଲଣର ଶେଷ ଦିନରେ ଭାଗବତ ଗୀତା ମଧ୍ୟ କିଛି ଅଧ୍ୟାୟ ସରିଯାଇଥିଲା। ଭକ୍ତଗଣ ବହୁତ ଆସିଥିଲେ। ବହୁତ ସୁନ୍ଦର ଭାବରେ କୃଷ୍ଣ ପ୍ରଭୁ ଏଠାରେ ଭକ୍ତଗଣଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଉପାଦେୟତା ବୁଝାଉଥିଲେ। ସବୁ ସରିଲା ପରେ ସମସ୍ତେ ଖୁସି ହେଇଯାଇଛନ୍ତି, ଯେହେତୁ ଆଉ ନାଚିପାରିବେନି। ଯାହା ନାଚିପାରିଥିବ ଆଜି ଗୋଟେ ଦିନ ହିଁ ନାଚିପାରିବେ, ଯେହେତୁ କାଲି ହେଉଛି କାହ୍ନାଙ୍କ ଜନ୍ମଦିନ ଏବଂ କାଲି ହେଉଛି କାହ୍ନାଙ୍କର ଡେ। ତ କାହ୍ନା ନାଚିବେ, ତାଙ୍କ ସହିତ ଆମେ ବି ନାଚିବା, କିନ୍ତୁ ଆଜି ହେଉଛି ଶେଷ ଦିନ, ଯେହେତୁ ଝୁଲଣର ଶେଷ ଦିନ। ଏତିକି ସମୟ ଭିତରେ ସମସ୍ତେ ବସି ଯାଇଥିଲେ ଅନ୍ନ ପାଇଁ ଏବଂ ଅନ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ସେପଟେ ଅନ୍ନର ମନ୍ତ୍ର ମଧ୍ୟ ପଢ଼ାଯାଉଥିଲା, କାରଣ ସମସ୍ତଙ୍କ ପାଖରେ ଅନ୍ନ ଏତେ ଜଲ୍ଦି ପହଞ୍ଚିବାଟା ସମ୍ଭବ ନୁହେଁ। ସେତିକି ସମୟ ଭିତରେ ଆମେ କ'ଣ କରିବା, ମନ୍ତ୍ର ପାଠ କରିଦେବା, ଖାଇଲେ ବହୁତ ଭଲ ଥାଏ। ତ ବହୁତ ସୁଆଦୁଆ ସୁଆଦୁଆ ଭୋଜନ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ମୁଁ ତ ଖାଇକି ବହୁତ ହେଇଥିଲି। Finally waiting is over and Kanha's birthday is coming. Welcome to Kanha and welcome to happy birthday, Kanha. ଦେଖନ୍ତୁ, କାହ୍ନା କେମିତି ସୁନ୍ଦର ଭାବରେ ସଜ୍ଜିତ ହେଇଛନ୍ତି ଏବଂ ହସି ଯାଉଛନ୍ତି। ତ ମନ୍ଦିରରେ ପ୍ରଥମେ କାହ୍ନାଙ୍କର ଯେଉଁ ଜନ୍ମାଷ୍ଟମୀ ଥାଏ, ଯେହେତୁ କାହ୍ନା ଜନ୍ମାଷ୍ଟମୀ, ତ କାହ୍ନାଙ୍କର ଜନ୍ମାଷ୍ଟମୀର ମହତ୍ତ୍ୱ ହେଉଛି କାହ୍ନା ଅଷ୍ଟମୀରେ ଜନ୍ମ ହୋଇଥିଲେ। ତ ସେଇଥିପାଇଁ ରାତିରେ ଆମେ ସମସ୍ତେ ସେଇଦିନ ଉପବାସ କରିଥାଉ। ହଁ, ମୋର ବି ଉପବାସ ଥିଲା। ତ ପ୍ରଥମେ କାହ୍ନାଙ୍କର ଉପବାସ ପାଇଁ ସମସ୍ତେ ଉପବାସ କରିଥାନ୍ତି ଏବଂ ଯେହେତୁ କାହ୍ନା ଆଜି ରାତିରେ ଆସିବେ, ତ ଭକ୍ତଗଣ ଆସିଥାନ୍ତି ମନ୍ଦିରକୁ ଏବଂ ଆମ ମନ୍ଦିରରେ କାହ୍ନାଙ୍କ ଜନ୍ମଦିନ ପାଇଁ ବୋଲି କାହ୍ନାଙ୍କର ପ୍ରଥମେ ଅଭିଷେକ କରାଯାଇଥାଏ। ଥାଳିରେ ବହୁତ ସାରା କପ୍ ଅଛି ଏଣ୍ଡ ସେଇ ବାଉଲ୍ସରେ କ୍ଷୀର, ଦହି, ମହୁ, ସାକର, ଫେଣା ତାର ସବୁ ମିଶ୍ରଣ ଏବଂ ପଞ୍ଚାମୃତ କରିବା ସହିତ ପ୍ରତ୍ୟେକ ଥରେ ଥରେ କାହ୍ନାଙ୍କୁ ସୁନ୍ଦର ଭାବେ ସ୍ନାନ କରିଦିଅନ୍ତି। ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ନୂଆ ବସ୍ତ୍ର ପିନ୍ଧାଯାଏ ଏବଂ ନୂଆ ବସ୍ତ୍ର ପିନ୍ଧିଲା ପରେ ଏହି କିଛି ସମୟ ମଧ୍ୟରେ କାହ୍ନାଙ୍କର ମନ୍ତ୍ର ପାଠ କରାଯାଇଥାଏ ଏବଂ ସେହି ସମୟ ଭିତରେ କାହ୍ନାଙ୍କୁ ଆବାହନ କରାଯାଇଥାଏ ଯେ କାହ୍ନା, ଆଜି ଆପଣଙ୍କର ଜନ୍ମଦିନ, ଆପଣ ଆସନ୍ତୁ ଏବଂ ଆମ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ଭଗବାନଙ୍କୁ ଦର୍ଶନ କରିବା ତ ଏତେ ସହଜ କଥା ନୁହଁ, କିନ୍ତୁ ଆମେ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ନିଶ୍ଚୟ ରୂପରେ ଦେଖିପାରିବା। ତ ଏହିପରି ସୁନ୍ଦର ଭାବରେ କାହ୍ନାଙ୍କ ଜନ୍ମଦିନ କିପରି ପାଳନ କରାଯାଉଛି, ପୁରା ଶେଷ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସମସ୍ତେ ତ ଜନ୍ମଦିନରେ ଆସିପାରିବା ଏବଂ ସମସ୍ତେ କାହ୍ନାଙ୍କର ଏହି ଉତ୍ସବରେ ଯୋଗ ଦେବା ସମ୍ଭବ ହୋଇନଥାଏ। ସେଥିପାଇଁ ମୁଁ ସେହି କିଛି ବ୍ୟକ୍ତିବିଶେଷଙ୍କ ପାଇଁ ଆଣିଛି, ଯେଉଁମାନେ କି କାହ୍ନାଙ୍କ ଜନ୍ମଦିନକୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ସମସ୍ତ ଦୁର୍ଲଭ ଦ୍ରବ୍ୟରେ କାହ୍ନାଙ୍କୁ ଗାଧୋଇ ସାରିଲା ପରେ ଶେଷରେ କାହ୍ନାଙ୍କୁ ପାଣି ଦ୍ୱାରା ଗାଧାଯାଏ ଏବଂ କାହ୍ନାଙ୍କୁ ପରିଷ୍କାର କରାଯାଏ। ଏଠି ତ ଗୋଟିଏ କାହ୍ନା ନୁହନ୍ତି, ପାଞ୍ଚଟି କାହ୍ନା ଅଛନ୍ତି ସେହି ଥାଳିରେ, ପିତ୍ତଳ ଥାଳିରେ, ଏବଂ ସମସ୍ତେ ଜଗିଛନ୍ତି ଯେ କାହ୍ନାଙ୍କର ଏବେ ଆସିବ କ'ଣ ହୋମ ଷ୍ଟାର୍ଟ ହେବ। କାହ୍ନାଙ୍କ ଅଭିଷେକ ତ ସରିଗଲାଣି, କାହ୍ନା ଏବେ ଜନ୍ମ ନେବେ। ତ ସମସ୍ତେ ଖୁସିରେ କାହ୍ନାଙ୍କୁ ସ୍ୱାଗତ କରନ୍ତି, ତ କୁହନ୍ତି welcome to Kanha, ସୁସ୍ୱାଗତମ କାହ୍ନା ବୋଲି ଆମେ ସମସ୍ତେ ମିଶିକି ଗୀତ ଗାଉ ଏବଂ ହରେ କୃଷ୍ଣ ହରେ କୃଷ୍ଣ ମନ୍ତ୍ର ମଧ୍ୟ ମନେ ମନେ ସ୍ମରଣ କରିବା ସହିତ ସମସ୍ତେ ଏହି ସମୟରେ ହୁଳହୁଳି ହୁଳହୁଳି ଶଙ୍ଖ ଧ୍ୱନିରେ କାହ୍ନାଙ୍କୁ ସ୍ୱାଗତ କରିଥାନ୍ତି। ଫାଇନାଲି କାହ୍ନାଙ୍କ ଜନ୍ମଦିନ ସରିଗଲା, କୃଷ୍ଣ ଏବେ ଜନ୍ମ ନେଇଗଲେ ଏବଂ ହୋମ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ତ ହୋମ ଶେଷ ପରେ ସମସ୍ତେ ପ୍ରସାଦ ପାଇବେ, ତ ସେଥିପାଇଁ ବୋଲି ଆମେ ସମସ୍ତେ ଆଜି ଉପବାସ କରୁଛୁ। କିନ୍ତୁ ଭଗବାନଙ୍କ ପାଇଁ ବୋଲି ଆଜି ଆମେ ଉପବାସ ଅଛୁ, ଏଇଟା ବହୁତ ହି ଭାଗ୍ୟର କଥା। ଏତିକି ସମୟ ପରେ ବାହାରେ ଭାଗବତ କଥା ମଧ୍ୟ ଚାଲିଥାଏ। ଆଜି ଯେହେତୁ କୃଷ୍ଣଙ୍କର ଜନ୍ମଦିନ, ତ ଆଜି କୃଷ୍ଣଙ୍କ ବିଷୟରେ ହିଁ କୃଷ୍ଣ ପ୍ରଭୁ ସମସ୍ତଙ୍କୁ କିଛି ବାର୍ତ୍ତା ଦେଉଛନ୍ତି। ଭକ୍ତଗଣ ବହୁତ ବହୁତ ଭିଡ଼ ଅଛି ମନ୍ଦିରରେ ଏବଂ ଭକ୍ତଗଣ ମଧ୍ୟ, ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଆଜି ଭଗବାନଙ୍କ କଥା ଶୁଣିବା ପାଇଁ ଏଠାରେ ବହୁ ମାତ୍ରାରେ ଯୋଗଦାନ କରିଛନ୍ତି ଏବଂ ସୁନ୍ଦର ଭାବରେ ଭଗବାନଙ୍କ କଥା ଚରିତ୍ରକୁ କର୍ଣ୍ଣମଣ୍ଡନ ଦେଇ ଶୁଣୁଛନ୍ତି।
ଅତି ଆନନ୍ଦ ଉଲ୍ଲାସ ମନରେ ଯାତ୍ରା କରୁଅଛୁ।
ଆଳତି ସରିଯାଇଥିଲା ଏବଂ ପ୍ରସାଦର ବ୍ୟବସ୍ଥା ହେଇଯାଇଥିଲା। କୃଷ୍ଣ ଜନ୍ମ ହୋଇସାରିଥିଲେ। ତାପରେ ଏଠି କିଛି କରାଯାଇଥିଲା। ତ ମୁଁ ଭୋକିଲା ଥିଲି, ତ ତା ପରଦିନ ମୁଁ ଖାଇ ଦେଇଥିଲି ମ୍ୟାଗି। ଆଣ୍ଡ ତା ପରଦିନ ଥିଲା ନନ୍ଦୋତ୍ସବ। ନନ୍ଦୋତ୍ସବରେ ତ ମନ୍ଦିରରେ ପ୍ରଥମେ ଦହି ହାଣ୍ଡି ଭଙ୍ଗାଯାଏ। ଦହି ହାଣ୍ଡିରେ ବହୁତ ସାରା ବିସ୍କେଟ୍, ଚକୋଲେଟ୍ ସେମିତି ଥାନ୍ତେ। ଛୋଟ ପିଲାମାନେ ତ ଦୌଡ଼ି ଦୌଡ଼ି ଆସିଥାନ୍ତି ଯେ କିପରି ଭାବରେ ଆମେ କାହିଁ ଆମେ ଯାଇକି ଦହି ହାଣ୍ଡିକୁ ଭାଙ୍ଗିବୁ। କିନ୍ତୁ ଦହି ହାଣ୍ଡି ତ ଜଣେ ହିଁ ଭାଙ୍ଗନ୍ତି। ତ ଦହି ହାଣ୍ଡି ତ କାହ୍ନାଙ୍କର ଜନ୍ମଦିନ, ତ ଆପଣ ଦେଖିଥିବେ କାହ୍ନା କିପରି ସୁନ୍ଦର ଭାବରେ ଦହି ଲହୁଣୀ ଖାଇବାକୁ ଭଲ ପାଆନ୍ତି। ଠିକ୍ ସେହିପରି ଆମେ ସବୁ ଯଦି ପାଳନ କରିଛେ, ତ ନନ୍ଦୋତ୍ସବକୁ ଛାଡ଼ିଦେବା କେମିତି? ତ ନନ୍ଦୋତ୍ସବ ମଧ୍ୟ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖିନିଅନ୍ତୁ।
ଏବଂ ମୁଁ ପ୍ରସାଦ ଖାଇକି ଘରକୁ।